ସମସ୍ତଙ୍କୁ ଘାରିଛି ଘିବଲି ଷ୍ଟାଇଲ ଇମେଜ ନିଶା। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏଆଇର କଳାକୃତି। ଚିନ୍ତାରେ ଓପନ ଏଆଇର କର୍ମଚାରୀ। ୟୁଜର୍ସକୁ ବ୍ରେକ୍ ନେବାକୁ ଅନୁରୋଧ। କେବଳ ତିନୋଟି ଘିବଲି ଇମେଜ ତିଆରି କରିପାରିବେ ୟୁଜର୍ସ। ଏବେ ଯୁବପିଢ଼ିଙ୍କୁ ଘାରିଛି AI generated Ghibli style image ନିଶା। ଇଣ୍ଟରନେଟ୍ ଖୋଲିବା ମାତ୍ରେ ତାହାର ଝଲକ ଦେଖିବାକୁ ମିଳୁଛି। ନିଜର ପ୍ରକୃତ ଫଟୋକୁ ଘିବଲି ଷ୍ଟାଇଲ୍ ଇମେଜରେ ପରିଣତ କରିଛି ଏଆଇ ଜେନେରେଟେଡ୍ ଷ୍ଟୁଡିଓ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟ ଷ୍ଟାର, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ସମସ୍ତଙ୍କର ଘିବଲି ଷ୍ଟାଇଲ୍ ଫଟୋ ଦେଖିବାକୁ ମିଳୁଛି। କ୍ରିକେଟ ବିଶ୍ୱକପ୍ ବିଜୟୀର ଖୁସି, ମୋଦିଙ୍କ ଶପଥ, ବାହୁବଳୀ ଠାରୁ ଆରମ୍ଭ କରି ଡିଡିଏଲଜେ ସିନେମା ଯାଏଁ ସବୁଥିରେ ଏଇ ଘିବଲି ମାନିଆ। କେହି ଆଉ ଏଇ ଟ୍ରେଣ୍ଡରୁ ବାଦ୍ ପଡ଼ିନାହାନ୍ତି। ହେଲେ ଏହାକୁ ନେଇ ଏବେ ଚିନ୍ତାବ୍ୟକ୍ତ କରିଛନ୍ତି ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍। Social media AI generated studio Ghibli style ଫଟୋରେ ପରିପୂର୍ଣ୍ଣ ହୋଇଥିବାରୁ ଏନେଇ କର୍ମଚାରୀଙ୍କୁ ଟିକିଏ ବିରତି ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଅଲ୍ଟମ୍ୟାନ୍। ଏନେଇ ନିଜ ଏକ୍ସରେ ଏକ ପୋଷ୍ଟ ଜାରି କରି ବ୍ୟବହାରକାରୀମାନଙ୍କୁ କହିଛନ୍ତି, ଦୟାକରି ପ୍ରତିଛବି ଜେନେରେଟ୍ କରିବାରୁ ଟିକିଏ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି, ଚାଟ୍ ଜିପିଟିର ଫ୍ରି ଭର୍ସନ ୟୁଜର୍ସମାନେ ଏବେ ପ୍ରତିଦିନ କେବଳ ତିନୋଟି ଘିବଲି ଇମେଜ୍ ତିଆରି କରିପାରିବେ। ତେବେ ଯେଉଁମାନେ ସର୍ଭିସ୍ ପାଇଁ ପେଡ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରତିବନ୍ଧକ ଲାଗୁ ହୋଇପାରେ। କିନ୍ତୁ ଓପନ୍ ଏଆଇ ଏହି ପ୍ରତିବନ୍ଧକ ଅସ୍ଥାୟୀ ଭାବେ ଲଗାଇଛି ବୋଲି କହିଛି। ଅଲ୍ଟମ୍ୟାନ୍ କହିଛନ୍ତି ଯେ ଆମର ଜିପିୟୁ ବା ଗ୍ରାଫିକ୍ସ ଚିପ୍ସ ମେଲ୍ଟ ହେଉଛି, ତେଣୁ ଏହାକୁ ଏଡ଼ାଇବା ପାଇଁ ଆମେ ଇମେଜ୍ ଜେନେରେଟର ଉପରେ ଅସ୍ଥାୟୀ ଭାବେ କଟକଣା ଲାଗୁ କରୁଛୁ। ଯାହାପରେ ୟୁଜର୍ସ ଏହାର ମଜା ନେବାକୁ ଯାଇ ଦଳକୁ ବହିଷ୍କାର କରି ନୂଆ ଦଳ ରଖିବାକୁ ପରାମର୍ଶ ଦେଇଥିଲେ। ଯାହାର ଉତ୍ତରରେ ସାମ୍ ଲେଖିଥିଲେ, ଧନ୍ୟବାଦ। ଆଜିର ଏହି ଘିବଲି ତିଆରି କରିବା ସହିତ ଏହି ଦଳ 2 ବର୍ଷ ପୂର୍ବେ ବିଶ୍ୱର ସବୁଠାରୁ ବଡ଼ ୱେବସାଇଟ୍ ନିର୍ମାଣ କରିବାର ପ୍ରଚେଷ୍ଟା ଜାରି ରଖିଛି। ଏହା ବିଶ୍ୱର ସର୍ବୋତ୍ତମ ଦଳ। ଏହାକୁ କରିବା କଷ୍ଟକର ବୋଲି ଲେଖିଥିଲେ ସାମ୍। ଦଶନ୍ଧି ଧରି ଏହି ଟ୍ରେଣ୍ଡିଂ ଚାଲିଥିଲେ ମଧ୍ୟ ବର୍ତ୍ତମାନ ଚାଟ୍ ଜିପିଟିରେ ଓପନ୍ ଏଆଇର ନୂତନତମ ପ୍ରତିଛବି ଜେନେରେସନ୍ ଉପକରଣ, ଯାହା ମାଗଣାରେ ମଧ୍ୟ ଉପଲବ୍ଧ। ଏହାକୁ ନିଜ ନିଜ ଫୋନ୍ରେ ବନାଇବା ପାଇଁ ଉତ୍ସାହିତ ସମସ୍ତେ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।